ଆଉ ମିସ୍କର ଅଛି ମୋର, ଆଉ ମିସ୍କର ସ୍କାଇ ବ୍ଲୁ ପିନ୍ଧିବ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ଆଉ ସକାଳୁ ସକାଳୁ ଆମେ ସବୁ ରେଡ଼ି ହେଇଯାଉଛୁ, କାହିଁକି ନା ତା ଆପଣଙ୍କୁ କାଲିଠାରୁ ମୁଁ କହି ରଖିଛି, ଆଜି ହେଉଛି ବହୁତ ସ୍ପେଶାଲ୍ ଡେ। ମୋ ଝିଅର ହେଉଛି ମାନେ ପରଫର୍ମାନ୍ସ ଅଛି ଆଉ ମୋର ବି ଅଛି। ଆମେ ମା ଝିଅ ଏବେ ରେଡ଼ି ହେଇଯାଉଛୁ, ଘରୁ ହିଁ ରେଡ଼ି ହେଇକି ପଳାଉଛୁ। ମାନେ ଇରାକୁ ମୁଁ ପୁରା ରେଡ଼ି କରିଦେଉଛି, ତାର ଅଛି ଏବେ ପ୍ରୋଗ୍ରାମ୍। ମୁଁ ଅଧା ରେଡ଼ି ହେଇକି ଯିବି ଆଉ ସେଠି ବାକି ରେଡ଼ି ହେବି। କିନ୍ତୁ କେମିତି ରେଡ଼ି ହେଉଛି, କ'ଣ ହେଉଛି, ଆପଣ ଚାଲନ୍ତୁ ଦେଖାଇ ନେବି।
Looking so pretty. ଚାଲ ଟିକେ ପାପାକୁ ଦେଖେଇଦେବା।
ଏ କଣ? ଏଟା କିଏ? ଏଟା ମୋ ଝିଅ ନା ଆଉ କିଏ?
ଆଉ ଗୋଟେ ଟୁଇଁଆ।
ଏଟା ବା ଛୋଟ।
ଚାଲ। ନାଇଁ, ଛୋଟ ନାଇଁ, ଏଇଟା ଭାରି ଛୋଟ। ତୋତେ ବଡ଼ ହଉଛି, ଛୋଟ।
ଏଇଠି ହାତ।
ଇରାକୁ ଦେଖନ୍ତୁ କେତେ ଏକ୍ସାଇଟେଡ଼୍ ଅଛି ସେ ପ୍ରୋଗ୍ରାମ୍ ପାଇଁକା। ଏବେ ମାନେ ସେ ତା'ର ଡ୍ରେସ୍ ପିନ୍ଧି ପକେଇଛି। ଆପଣଙ୍କୁ ୟାର କଲର୍ କମ୍ବିନେସନ୍ କେମିତି ଲାଗୁଛି ପ୍ଲିଜ୍ କହିବେ। ମାନେ ସ୍କାଏ ବ୍ଲୁକୁ ନେଭି ବ୍ଲୁ ତ ମୋତେ ତ ବହୁତ ହି ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କହିବେ। ତ ତାର ହେଉଛି ମାନେ ଏବେ ତାକୁ ମୁଁ ରେଡ଼ି କରିନେଉଛି। ଫାର୍ଷ୍ଟ ତାକୁ ନେଲ୍ ପଲିସ୍ ଆଉ ଅଳତା ଲଗେଇଦେଲି। ଅଳତା ଲଗେଇବା ପାଇଁ ଏଠି ମନା କରୁଛନ୍ତି, କାହିଁକି ନା ସେ ଯେଉଁ ଷ୍ଟେଜ୍ରେ ଲାଗିଯିବ ବୋଲିକା। ତ ତାକୁ ମୁଁ ଖାଲି ଏଠି ନେଲ୍ ପଲିସ୍ ଲଗେଇ ନେଉଛି, ଆଉ ବାକି ଗଲେ ସେଠି ଗୋଟେ ରେଡ଼୍ ମାର୍କରରେ ଲଗେଇଦେବି। ମାନେ ମୋ ପାଖରେ ସେତେବେଳେ ଥିଲା, ସେଇଟା ଶୁଖିଯାଇଛି। ତ ସେଥିପାଇଁ ମୋ ଯେଉଁ ସାଙ୍ଗ ସ୍ତୁତି, ତାକୁ କହିଥିଲି ନେଇକି ଆସିବ। ତା ଝିଅ ହେଉଛି ମିସ୍କା, ଇରାର ବେଷ୍ଟ ଫ୍ରେଣ୍ଡ। ତ ଏମିତି ଦେଖନ୍ତୁ, ଇରାର ମୁଁ ବର୍ନ କରିନେଲି ଆଉ ତାକୁ ଏବେ ମୁଁ ରେଡ଼ି କରିଦେଇକି ମାନେ ତାର ବର୍ନ ହେୟାର ଷ୍ଟାଇଲ୍ ଫାର୍ଷ୍ଟ କରିନେଉଛି, କାହିଁକିନା ମେକଅପ୍ ସରିଲା ପରେ ଆପଣ ଯଦି ହେୟାର ଷ୍ଟାଇଲ୍ କରୁଛନ୍ତି ନା, ଛୁଆମାନଙ୍କ ମେକଅପ୍ ଖରାପ ହେଇଯାଏ। ତ ଫାର୍ଷ୍ଟ ହେଉଛି ହେୟାର ଷ୍ଟାଇଲ୍ କରିନେବେ, ତାପରେ ହେଉଛି ମେକଅପ୍ ଦେବେ। ତ ମୁଁ ତାର କୌଣସି ସେଟିଂ ସ୍ପ୍ରେ ମୁଁ ୟୁଜ୍ କରୁନି। ଆକ୍ଚୁଆଲି ମୋତେ ଏଇଟା ପାଇଁକା ଟିକେ କେମିକାଲ୍ ୟୁଜ୍ କରିବାକୁ ମୋତେ ଆକ୍ଚୁଆଲି ବହୁତ ଡର ଲାଗୁଛି ତା ଚୁଟିକି। ତ ମୁଁ ସେଥିପାଇଁ ଆଲୋଭେରା ଜେଲ୍ରେ ସେଟ୍ କରିନେଉଛି। ଆଉ
ଲା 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 ଲା।
କିଏ ଗୋଟେ ବହୁତ ଏକ୍ସାଇଟେଡ଼୍ ଅଛି ନା? ତ ଛୁଆମାନେ ଥାଆନ୍ତି ବହୁତ ଏକ୍ସାଇଟେଡ଼୍। ତାଙ୍କର ଯଦି କିଛି କଷ୍ଟ୍ୟୁମ୍ ପିନ୍ଧିଲେ କି କିଛି ମେକଅପ୍ ନେଲେ, ଓଭିୟସଲି ଛୁଆମାନେ ବହୁତ ଏକ୍ସାଇଟେଡ଼୍ ଥାଆନ୍ତି। ତ ମାନେ ଇରାର ବି ସେଇଆ। ତାର ହେୟାର ଷ୍ଟାଇଲ୍ ସରିଲା ପରେ ତା ଫେସ୍ରେ ଟିକେ ସିରମ୍ ଲଗେଇଦେଲି ଆଉ ଟିକେ ଖାଲି ସିସି କ୍ରିମ୍ ହିଁ ଲଗେଇଲି। କିଛି ବି ଫାଉଣ୍ଡେସନ୍ ମୁଁ ତା ମୁହଁରେ ଲଗେଇନି। ହଁ, ସେ ହେଇଗଲା ଓଲ୍ଡ ଓମ୍ୟାନ୍। ତ ସେଇଟାକୁ ହ୍ୱାଇଟ୍ କଲର୍ଟା ଲଗେଇଦେଲି ନା, କାହିଁକିନା ତା ସେଟିଂ ଯେଉଁ ପାଉଡ଼ରଟା ତା ଫେସ୍ରେ ଲଗେଇବି, ସେଥିପାଇଁ ସେଇଟା ପଡ଼ିବ ତା କଷ୍ଟ୍ୟୁମ୍ରେ କହିକି। କିନ୍ତୁ ସେ ହେଉଛି ଓଲ୍ଡ ଓମ୍ୟାନ୍, ତାକୁ ହ୍ୱାଇଟ୍ କଲର୍ ତାପରେ ଲଗେଇ ଦେଇଛି ନା, ଆଉ ତାକୁ ଘୋଡ଼େଇ ଦେଇଛି। ତ ସେଇଟା ଲଗେଇଲା ପରେ ଏଇ ଯେଉଁ ସେଟିଂ ପାଉଡ଼ରଟା ତା ମୁହଁରେ ଲଗେଇଦେଲି, ଆଉ ତାର ସ୍କିନ୍ଟା ମାନେ ଡ୍ୟାମେଜ୍ ନ ହେବ ସେଥିପାଇଁ ସିରମ୍ଟା ଆଗ ଲଗେଇଦେବେ। ମଇଶ୍ଚରାଇଜର୍ ଲଗେଇଥିଲି, ସରି, ମୁଁ କହିବାକୁ ଭୁଲି ଯାଇଛି। ତ ତାପରେ ହେଉଛି ପ୍ରେସ୍ ପାଉଡ଼ର। ମାନେ ତାଙ୍କର ତ କିଛି ଏମିତି ବ୍ରୋଞ୍ଜର୍ କଣ୍ଟୋର୍ କିଛି ଦରକାର ନାହିଁ। ତ ଖାଲି ହେଉଛି ଟିକେ ପ୍ରେସ୍ ପାଉଡ଼ର କରିଦେଲି, କାହିଁକିନା ସେ ଯେଉଁ ସେଟିଂ ପାଉଡ଼ରଟା ଟିକେ ଖାଲି ସେଟଲ୍ ହେଇଗଲା ପରେ ତାକୁ ପ୍ରେସ୍ ପାଉଡ଼ର ଲଗେଇଦେଲେ ସେଇଟା ମେକଅପ୍ଟା ଟିକେ ଲଙ୍ଗ୍ ଲାଷ୍ଟିଂ କରିବ। ତ ଏମିତି ଖାଲି ଫେସ୍ ନାହିଁ, କାନ ଆଉ ବେକରେ ବି ଲଗେଇଦେବେ, କାହିଁକିନା ସ୍କିନ୍ଟା ଯେମିତି ଅଲଗା ନ ଦେଖାଯିବ। ଆଉ ତାପରେ ହେଉଛି ବ୍ଲସ୍। ଓଭିୟସଲି ମାନେ ଓଡ଼ିଶୀ ନାଚରେ ବ୍ଲସ୍ଟା ସବୁ ଜାଗାରେ ମାନେ ବ୍ଲସ୍ଟା ହେଉଛି ନିହାତି ଦରକାର। ତାପରେ ହେଉଛି ହାଇଲାଇଟର୍। ତ ବେଶୀ ତ ତାକୁ ଲଗେଇନି ହାଇଲାଇଟର୍, ଖାଲି ଟିକେ ନାକୁ ମାନେ ଚିକ୍ ବୋନ୍ରେ ଖାଲି ଟିକେ ନାକୁ ଲଗେଇଦେଲି। ଆଉ ବେଶୀ ଯାତ୍ରା କରିବାକୁ ଛୁଆଙ୍କ ମୋର ବିଲକୁଲ ଇଚ୍ଛା ନୁହେଁ। ତାପରେ ସେମ୍ ବ୍ଲସ୍କୁ ଟିକେ ଆଖିରେ ଲଗେଇଦେଲି, ଆଉ ତାର ଯେଉଁଟା ଆମର କର୍ଭ ଥାଏ, ଯେଉଁଟା ଆମର ଲଗାନ୍ତି ଆଇବ୍ରୋରେ, ସେଇଟା ଲଗେଇ ସାରିଲା ପରେ ନର୍ମାଲ୍ ମସ୍କାରା ଆଣ୍ଡ ପେନସିଲ୍, ଯେଉଁ ଆଇବ୍ରୋ ପେନସିଲ୍ ଲଗେଇଦେଲି। ତାପରେ ହେଉଛି ଲିପଷ୍ଟିକ୍। ଲିପଷ୍ଟିକ୍ ତାକୁ ହେଉଛି ତାକୁ ବେବି ଲିପଷ୍ଟିକ୍ ଦରକାର। ତ ଏମିତି ମେକଅପ୍ ନେଇଯାଇଛି ଏଇଟା।
ଦେଖି ଦେଖି, ଗୋଟେ ରେଡି ରୁଡା ଛୁଆ। ହଁ, ସୁନ୍ଦରୀ ମାମା। ଆଜି ଏଇଥରକ ତା ନିଜର କଷ୍ଟ୍ୟୁମ୍ ସେ ପିନ୍ଧିଛି, ଆଉ ମାମାର ପିନ୍ଧିନି। ଝିଅର ସରିଗଲା ମେକଅପ୍, ଏବେ ମୋର ପାଳି। ଦେଖନ୍ତୁ ଏଠି କେମିତି ଖେଳିଆ ହେଇକି ପଡ଼ିଛି, ଆଉ କିଛି ଅବସ୍ଥା ନାହିଁ। ମୁଁ ମାନେ ଟାଇମ୍ ଉପରେ ହେଇସାରିଲାଣି, ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ, ତାପରେ ପୁଣି ପୁଣି ବାହାରିବି। ଆଗ ହେୟାରଟା କରିଦେଉଛି, ତାପରେ ହେଉଛି ବାକି ସବୁ କରିବି।
ତ ସାଙ୍ଗମାନେ, ଟ୍ରାଭେଲରେ ମୋର ହେୟାରର ପୁରା ବ୍ୟାଣ୍ଡ ବାଜିଯାଇଛି, ପୁରା କ୍ୱାଲିଟି ଏକଦମ ଘଟିଆ ହେଇଯାଇଛି ଆଉ ବହୁତ ଡ୍ରାଏ ବି ହେଇଯାଇଛି। ତ ଡଜ୍ not matter, ଏମିତି ବି ତ ମୋତେ ବର୍ନ ହିଁ କରିବାର ଅଛି। ମୁଁ ହିଟିଂ ପ୍ରଡ଼କ୍ଟ ଠାରୁ ଟିକେ ଦୂରରେ ରହେ, ତ ସେଇଥିପାଇଁକା ମାନେ ଟିକେ ଏମିତି ତ ହେୟାର ଫଲ୍ ବହୁତ ହୁଏ ନା ଆଫ୍ଟର ଡେଲିଭରି। ତ ଏମିତି ନର୍ମାଲ୍ ବର୍ନ, ତାପରେ ହେଉଛି ଚୁଟିକି ମୋଡ଼ି ମାଡ଼ିକି ଲଗେଇଦେବା କଥା, କାହିଁକିନା ଆମର ତା ଉପରେ ତ ଗଜରା ଫଜରା ସବୁ ଲଗେଇବାର ଅଛି। ତ ସେଥିପାଇଁକା ମୁଁ ଏତେଟା କିଛି ସେ ଇଏ କଲିନି। ଆଉ ନର୍ମାଲ୍ ଦେଖିଥିବେ, ମୁଁ ସେଟିଂ ସ୍ପ୍ରେ ୟୁଜ୍ ନ କରିକି ସେମ୍ ଆଲୋଭେରା ଜେଲ୍। ଆଉ ବହୁତ ବେବି ହେୟାର୍ ହେଇଛି, କାହିଁକିନା ହେୟାର୍ ଫଲ୍ ବହୁତ ସିଭିୟର୍ ହେଇଥିଲା। ତାପରେ ହେଉଛି ଗଜରା। ଆଉ ସେଇଠିକୁ ଯାଇକି ମୁଁ ଭାବିଥିଲି କିଛି ଗୋଟେ ଚେଞ୍ଜ ଚାଞ୍ଜ ହେବ, ନହେଲେ ଯେଉଁଟା ଆମର ଗୋଲାପ ଫୁଲ ଯେଉଁଟା, ସେଇଟା ବି ଲଗେଇବାର ଥିଲା। ଆକ୍ଚୁଆଲି ସମ୍ବଲପୁରରେ ଟିକେ ଅଲଗା କିଛି ଡିଜାଇନ୍ କରନ୍ତି, କିନ୍ତୁ ମୋ ପାଖରେ ଯାହା ଥିଲା ସେମିତି ହିଁ, ମାନେ ମୋର ଏଇଟା ଫର୍ଷ୍ଟ କହିକି ମୁଁ ଏତେଟା କିଛି ଇଏ ହେଉନଥିଲି, ମାନେ ପରଫେକ୍ଟ ପୁରା ମୋର କରୁନଥିଲି। ଆଉ ସମସ୍ତଙ୍କ ପାଖରେ ସେଇଆ, ଏଇଠି ହିଁ ସମସ୍ତେ ସେମ୍ ହିଁ କରିକି ଆସିଛନ୍ତି। ତ ମୁଁ କାଲିର ଭିଡ଼ିଓରେ ବହୁତ ଜଣଙ୍କୁ ପଚାରିଥିଲି କି କ'ଣ ସେ ଗୀତ, କ'ଣ ସେ ଗୀତ କହିକି। ତ ବହୁତ ଜଣ ଆପଣଙ୍କ ଭିତରୁ ଆନ୍ସର୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ତ ଦେଖି ନିଅନ୍ତୁ, ମୁଁ ଲଗେଇଦେଲି ହେଉଛି ଫର୍ଷ୍ଟ ସିରମ୍, ମାନେ ଟୋନର୍, ତାପରେ ସିରମ୍, ତାପରେ ହେଉଛି ଲଗେଇଦେଲି ମଇଶ୍ଚରାଇଜର୍। ମୁଁ ମାନେ ଗୋଟେ ୱାଟର୍ ଜେଲ୍ ମଇଶ୍ଚରାଇଜର୍ ହିଁ ଲଗାଉଛି। ତ ତାପରେ ହେଉଛି ଲଗେଇଦେବି ଆମର ପ୍ରାଇମର୍। ସନସ୍କ୍ରିନ୍ ଲଗେଇଲି, ତାପରେ ହେଉଛି ପ୍ରାଇମର୍, କାହିଁକିନା ଆମର ବାହାରକୁ ହିଁ ଯିବାର ଥିଲା। ନହେଲେ ଆପଣ ଯଦି ରାତିରେ ମେକଅପ୍ ନେଉଛନ୍ତି, ସନସ୍କ୍ରିନ୍ଟାକୁ ଛାଡ଼ିକି ତାପରେ ହେଉଛି ପ୍ରାଇମର୍ ଲଗେଇକି ନର୍ମାଲ୍ ଫାଉଣ୍ଡେସନ୍ ମୁଁ ଲଗେଇଲି। ମୁଁ ଅରିଜିନ୍ର ଲଗାଏ, ମାନେ ମୋର ଆକ୍ଚୁଆଲି ଭେରାଇଟି ଅଛି, କିନ୍ତୁ ମୁଁ ଆଜି ଲଗେଇଛି ଅରିଜିନ୍ର। ତାପରେ ହେଉଛି ସାଙ୍ଗମାନେ, ମେକଅପ୍ ସ୍କିପ୍ କରିଦେଇଛି, କାହିଁକିନା ବହୁତ ଜଲ୍ଦି ଜଲ୍ଦିରେ କରୁଛି, ତ camera on off on off କରିବାକୁ ଟାଇମ୍ ନାହିଁ। ତ ନର୍ମାଲ୍ ପାଉଡ଼ର ଲଗେଇ ଦେଇଛି, ଯେଉଁଟା ଆମର ସେଟିଂ ସ୍ପ୍ରେ। ଆଉ ଦେଖନ୍ତୁ, ଏଇଠି ଗୋଟେ ମୁଁ ଆପଣଙ୍କୁ ଟିପ୍ସ ଦେବି। ମୁଁ ଲଗେଇଲା ବେଳେ ମସ୍କାରା ଦେଖନ୍ତୁ ମୋର ଟିକେ ଲାଗିଗଲା। ବହୁତ ଲୋକଙ୍କୁ ଦେଖିଛି ନା କପଡ଼ାରେ ପୋଛି ନିଅନ୍ତି, କିନ୍ତୁ କେବେ ବି କପଡ଼ାରେ ପୋଛିବେନି। ସବୁବେଳେ ନା ଗୋଟେ ଆପଣଙ୍କ ପାଖରେ ରଖିଥିବେ କ୍ୟୁଟିପ୍। କ୍ୟୁଟିପ୍ରେ ଦେଖନ୍ତୁ, ଗୋଟେ ୱାଇପ୍ରେ ଯାଇଛି, ଆପଣଙ୍କ ନା ମେକଅପ୍ ଖରାପ ହେବ, ନା ଆପଣଙ୍କୁ ଟିକେ ଲାଗିବ ବି ସେଠି କିଛି ଲାଗିଥିଲା ବୋଲିକା। ସେମ୍ ଯଦି ମୁଁ କପଡ଼ାରେ କରିଥାନ୍ତି ନା, ପୁରା ଚାରିଆଡ଼େ ଲାଗିଯାଇଥାନ୍ତା। ହଁ, ତାପରେ ହେଉଛି ମାନେ ମୁଁ ଆଉ ବେଶୀ ମେକଅପ୍ ନେଇନି, କାହିଁକିନା ସେଠିକି ଯାଇକି ସବୁ ମେକଅପ୍ ନେବାର ଅଛି। ତ ଦେଖିନିଅନ୍ତୁ, ଟିକେ ଲଗେଇଦେଲି, ଲିପଷ୍ଟିକ୍ ଲଗେଇଦେଲି, ଏମିତି ହେଇଗଲା। ଆଉ ମାନେ ଆଉ ତାକୁ ହେଉଛି କୁମକୁମ ଲଗେଇକିରି ମୋର ମେକଅପ୍ଟାକୁ ମୁଁ ଫିନିଶ୍ କରୁଛି। ଆପଣ ଦେଖିପାରୁଥିବେ, ଟିକିଲି ଚାରିପାଖ ଯାକ କୁଙ୍କୁମ ଲଗେଇଛି, ଆଉ ଆଖିରେ ଆଉ ଓଠ ତଳେ ମାନେ ଲଗେଇବା ପାଇଁକା କହିଥିଲି ଆମର ବିଶ୍ୱକଳ୍ପନା, ତ ସେ ଯେମିତି ଏମିତି ଡିରେକ୍ସନ୍ ଦେଇଥିଲେ ମୁଁ ସେମିତି କରୁଛି। ତ ଏମିତି ରହିଲା ମୋର ଫାଇନାଲ୍ ଲୁକ୍। ଆଉ ଶାଢ଼ୀ ମୁଁ ଏଇଠୁ ପିନ୍ଧିକି ଯିବି। ତ ଏତିକି ମୋର ମେକଅପ୍ ଦେଖି ନିଅନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କହିବେ। ଆଉ ଏଇ ଶାଢ଼ୀଟା ହେଉଛି ଆଜିର ହେଉଛି ଡାନ୍ସରେ ମୁଁ ପିନ୍ଧି ପକାଉଛି, ସମ୍ବଲପୁରୀ ଆମର ବିଚିତ୍ରପୁରୀ। ତ ସାଙ୍ଗମାନେ, ଏବେ ବାହାରି ଯାଉଛୁ ଆମେ, ଆମର ମାନେ ଅରଭିଙ୍ଗ ଯିବାର ଅଛି, ବହୁତ ଦୂର ଏଇଠୁ, ଆମ ଘରଠୁ ପାଖାପାଖି 50 ମିନିଟ୍ର ରାସ୍ତା। ଆଉ ସାଙ୍ଗମାନେ, ରାସ୍ତା ଦେଖିପାରୁଥିବେ, ବହୁତ ଜୋରେ ମେଘୁଆ ପାଗ ହେଇଛି। ତ ସାଙ୍ଗମାନେ, କାଲିର ଭିଡ଼ିଓରେ ଆପଣମାନଙ୍କ ପାଇଁକା ନେଇ ଆସିବି କେମିତି ଆମେ ସବୁ ଡାନ୍ସ ଫାନ୍ସ କଲୁ। ରହୁଛି, ଜୟ ଜଗନ୍ନାଥ।